ଓଡ଼ିଶାରେ କରୋନା ଭାଇରସ ମୁକାବିଲା ପାଇଁ ଭୁବନେଶ୍ୱର ଆରଏମ୍‌ଆରସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପରୀକ୍ଷା ପାଇଁ ନମୁନା ସଂଗ୍ରହ ଲାଗି ବୈଠକରେ ସବୁ ଜିଲ୍ଲା ମୁଖ୍ୟାଳୟ ଓ ବିଭିନ୍ନ ଘରୋଇ ହସ୍ପିଟାଲ କର୍ମଚାରୀ ତାଲିମ ନେଇଛନ୍ତି। କରୋନା ସନ୍ଦିଗ୍ଧଙ୍କ ପାଇଁ କଟକ ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାରାଦୀପ ବନ୍ଦରରେ ଲାଗୁ ହୋଇଛି ପ୍ରବେଶ କଟକଣା। ଏନେଇ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଡିଏମ୍‌ଇଟି ଅବଗତ କରାଇଛନ୍ତି।
କରୋନା ସନ୍ଦିଗ୍ଧଙ୍କଠାରୁ କେମିତି କରିବେ ନମୁନା ସଂଗ୍ରହ? ନମୁନା ସଂଗ୍ରହ ବେଳେ କେମିତି ରହିବେ ସୁରକ୍ଷିତ? ରକ୍ତ ନେବା ବେଳେ କ'ଣ ପୋଷାକ ପିନ୍ଧିବେ? ସାନିଟେସନକୁ ଗୁରୁତ୍ୱ ଦେବେ କି? ସଂଗୃହୀତ ରକ୍ତକୁ କେମିତି କରିବେ ପ୍ୟାକିଂ? ନମୁନା ପଠାଇବା ବେଳେ କେଉଁ ଦିଗକୁ ଧ୍ୟାନ ଦେବେ? ଏନେଇ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଘରୋଇ ହସ୍ପିଟାଲ ଓ ପାଥୋଲୋଜିର କର୍ମଚାରୀଙ୍କୁ ପାଠ ପଢ଼ାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଞ୍ଚଳିକ ନିର୍ଦ୍ଦେଶକ ଡାକ୍ତର ସୁଶାନ୍ତ କୁମାର କର। ସେପଟେ ହସ୍ପିଟାଲଗୁଡ଼ିକୁ ପିପି କିଟ୍ ପ୍ରଦାନ କରାଯାଇଥିବା କହିଛନ୍ତି ଆରଏମ୍‌ଆରସି ନିର୍ଦ୍ଦେଶିକା।
ଲୋକଙ୍କ ପାଖରୁ ଯେଉଁମାନେ ଟ୍ରିଟିଂ ଫିଜିସିଆନ୍ସ କି ଟ୍ରିଟିଂ ସର୍ଜନ୍ସ କି ଯେଉଁମାନେ ଟେକ୍ନିସିଆନ୍ସ ପାଖକୁ ଆସିଗଲେ ତ ଆହୁରି ବହୁତ ଫ୍ୟୁରିୟସ୍ ହେବ ନା। ତେଣୁ ସେମାନଙ୍କୁ କେମିତି ନିଜକୁ ପ୍ରୋଟେକ୍ସନ୍ କରିକି କେମିତି କଲେକ୍ସନ୍ କରିବେ and how safely it can be transported to Pune, that has been discussed.
Odisha government is taking all the steps necessary. So ସେଇ ରିଗାର୍ଡ ଆମେ ଷ୍ଟେଟ୍କୁ ସପୋର୍ଟ କରିବା ପାଇଁ ଆମ ଯେହେତୁ we are the apex lab for H1N1, dengue, chikungunya, JE and we are the regional VRDL. ସେଥିପାଇଁ ଆମେ ଗୋଟେ ସେନ୍ସିଟାଇଜେସନ୍ ମିଟିଂ କରିଥିଲୁ, including both public and private, because you never know, the patient might turn up at private hospital also. So that sample are collected in the right way, no staff is exposed to the risk and it gets tested immediately.
Throat swab, nasopharyngeal swab, blood, serum ଏଇଗୁଡ଼ା ନେବୁ। ଆଉ ତାକୁ ଯେହେତୁ ଏଇଟା ଗୋଟେ ଇନଫେକ୍ସିୟସ୍ ସାମ୍ପଲ୍, ତାକୁ କେମିତି ନିଆଯିବ ସେଇଟା ଆଜି ସେନ୍ସିଟାଇଜ୍ କରାହେଲା ଆମକୁ। ତାପରେ ତାକୁ ନେଲା ପରେ ତାକୁ ପ୍ରପର୍ ପ୍ୟାକେଜିଂ କେମିତି ହେବ ସେଇଟା ବି ସେନ୍ସିଟାଇଜ୍ କରାହେଲା।
କରୋନା ପାଇଁ କଟକ ଏସ୍ସିବିରେ ସଜାଗ ଅଛନ୍ତି 9 ଜଣିଆ ଡାକ୍ତରୀ ଦଳ। 2 କରୋନା ସନ୍ଦିଗ୍ଧଙ୍କୁ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ରବିବାର ଚୀନରୁ ଓଡ଼ିଶା ଆସିଥିବା ଜଣେ ମହିଳା ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ଫୁଲବାଣୀର ଜଣେ ସନ୍ଦିଗ୍ଧଙ୍କ ଏସ୍ସିବିରେ ଚାଲିଛି ଚିକିତ୍ସା। ଉଭୟଙ୍କ ରକ୍ତ ନମୁନା ପୁନେ ଏନ୍ଆଇଭି ପଠାଯାଇଥିବା ବେଳେ ମଙ୍ଗଳବାର ପ୍ରଥମ ସନ୍ଦିଗ୍ଧ ଏବଂ ଶୁକ୍ରବାର ଦ୍ୱିତୀୟ ସନ୍ଦିଗ୍ଧଙ୍କ ରିପୋର୍ଟ ଆସିବ।
ଦ୍ୱିତୀୟ ପେସେଣ୍ଟ ବର୍ତ୍ତମାନ ଆମେ କାଲି ତାଙ୍କୁ ସସ୍ପେକ୍ଟ ହିସାବରେ ଆଡ଼ମିସନ୍ କରିଛୁ। ଆଉ ବର୍ତ୍ତମାନ ତାଙ୍କର 1 ତାରିଖରୁ ତାଙ୍କର ସିମ୍ପଟମ୍ ଫିଭର ଆଉ ମାୟାଲଜିଆ ତାଙ୍କର ହେଇଥିଲା, ସେଥିପାଇଁ ସେ ନିଜକୁ ଆସି ରିପୋର୍ଟ କରିଥିଲେ। ତାଙ୍କର ଇନଭେଷ୍ଟିଗେସନ୍, ତାଙ୍କର ଯେଉଁ ସାମ୍ପୁଲ ବର୍ତ୍ତମାନ ଅଲରେଡ଼ି କଲେକ୍ଟ ହେଇସାରିଛି। ଆଜି ତାଙ୍କର ସାମ୍ପୁଲକୁ ଏନ୍ଆଇଭି ପୁନେକୁ ପଠାଯିବ ଏବଂ ସେ ତାଙ୍କର ରିପୋର୍ଟ ଆସି ସାରିଲା ପରେ ତାପରେ ଡିସାଇଡ଼୍ କରାଯିବ ତାଙ୍କ ପାଇଁ କ'ଣ କରାଯିବ। କିନ୍ତୁ ଆଟ୍ ପ୍ରେଜେଣ୍ଟ ତାଙ୍କର କଣ୍ଡିସନ୍ ମଧ୍ୟ ଷ୍ଟାବୁଲ୍ ଅଛି।
ସେପଟେ ପାରାଦୀପରେ କରୋନା ମୁକାବିଲା ପାଇଁ ହୋଟେଲ, ପୋର୍ଟ ଡାକ୍ତରଖାନା, ସିଡିଏମ୍ଓ ଏବଂ ପୌର କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଗତ 5 ଦିନ ମଧ୍ୟରେ ଚୀନ, ସିଙ୍ଗାପୁର, ଶ୍ରୀଲଙ୍କା ଏବଂ ହଂକଂରୁ ଆସିଥିବା 10ଟି ଜାହାଜର ପ୍ରବେଶ ଅନୁମତି ଉପରେ କଟକଣା ଲଗାଇଛନ୍ତି ବନ୍ଦର କର୍ତ୍ତୃପକ୍ଷ।
ପରିଚାଳନା କରୁଛନ୍ତି ତାଙ୍କୁ ଡକାଯାଇଥିଲା ଯେ ସେଠିକି ମଧ୍ୟ ଯଦି କିଛି ଆସିଥିବେ ଲୋକ ଚାଇନାରୁ, ହଂକଂରୁ, ସିଙ୍ଗାପୁରରୁ ବା ଥାଇଲାଣ୍ଡରୁ, ତେଣୁ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆଉ ତାଙ୍କର ହୋଟେଲରେ ବି ବାହାରେ ଲେଖିକି ଜଣାଇବେ ଯେ ଯଦି କଣ୍ଟ୍ରିରୁ କିଏ ଲୋକ ଆସିଥିବେ ତାଙ୍କର, ତେଣୁ ତାଙ୍କର ଟେଷ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା କରିବା ପାଇଁ।
ଯେତେ ଦିନ ଯାଏ ଏଇଠି ଅଛନ୍ତି ସେଦିନ ଡେଲି ଡେଲି ମୋତେ ଗୋଟେ ହେଲ୍ଥ ଅପଡ଼େଟ୍ ଦେବେ। ତେଣୁ ସେଇଟାରେ ଯଦି କୌଣସି ଦିନ ସେମାନେ ଇଣ୍ଡିକେଟ୍ କଲେ କି ତାଙ୍କର କାହାର ଇନଫେକ୍ସନ୍ ହେଇଛି, କାଶ, ଥଣ୍ଡା, ଜ୍ୱର କି ଛିଙ୍କ ଏଇସବୁ ହେଇଛି, ଦେନ୍ ମୁଁ ଯାଇକି ତାଙ୍କୁ ଦେଖି ସେଇ ଅନୁସାରେ ବ୍ୟବସ୍ଥା କରିବି। ଆମର ଆଇଦର ଆମ ପାରାଦୀପ ପୋର୍ଟର ପ୍ରେମିସେସ୍ରେ ଯେଉଁ ଆଇସୋଲେସନ୍ ରୁମ୍ ରହିଛି ସେଠି ରଖିବୁ, ନହେଲେ ଯଦି ଅତ୍ୟଧିକ ହେଇଥିବ ଏସ୍ସି ମେଡ଼ିକାଲ କଲେଜକୁ ପଠାଇବୁ।
ଓଡ଼ିଶାରେ ଏଯାବତ୍ 10 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 5 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 4ଟି ନମୁନା ନେଗେଟିଭ୍ ଆସିଛି। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚାଇନା ଯିବା ଆସିବା କରୁଥିବା ଲୋକଙ୍କ ତଥ୍ୟ ମାଗିବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ପାରାଦୀପରୁ ଅରୁଣ ଓଝା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।